ମୋ ଦାନ୍ତ କୁଆଡ଼େ ବହୁତ ମୂଲ୍ୟବାନ। କୋଉଠି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ମୋ ଦାନ୍ତ। ମୋ ଦାନ୍ତରୁ ତିଆରି ହେଉଥିବା ଜିନିଷ କୁଆଡ଼େ ବ୍ୟବହାର କଲେ ବହୁତ ଶୁଭ ଆଉ ଭଲ। କ'ଣ ସେଥିପାଇଁ ଠାକୁରେ ଆଜି ଆମ ଦାନ୍ତ ପାଇଁ ଆମେ ଶିକାର ହେଉଛୁ? କି ଦୋଷ କରିଥିଲୁ ଆମେ? ଆମେ କହିଥିଲୁ କି ଆମକୁ ଏତେ ମୂଲ୍ୟବାନ ଦାନ୍ତ ଦେବା ପାଇଁ? ତେବେ କ'ଣ ପାଇଁ ଠାକୁରେ ଆମକୁ ଏତେ ସୁନ୍ଦର ଭାବରେ ଗଢ଼ିଲେ, ଏତେ ମୋଟା ମୋଟା ସୁନ୍ଦର ଦାନ୍ତ ଦେଇଦେଲେ? ଯେଉଁ ସୁନ୍ଦରତା ପାଇଁ ଆମକୁ ତୁମେ ଗଢ଼ିଥିଲ ଠାକୁରେ, ଆଜି ସେଇ ସୁନ୍ଦରତା ଆମ ମୃତ୍ୟୁର କାରଣ ପାଲଟିଛି। ଦୁନିଆର ସବୁଠାରୁ ବୁଦ୍ଧିଆ ହେଉଛି ମଣିଷ। ସେଥିପାଇଁ ଆମେ ହାତୀମାନେ ବହୁତ ଜଲ୍ଦି ସେମାନଙ୍କର ବନ୍ଧୁ ହୋଇଯାଉ। ହେଲେ ପ୍ରତିଟି ସମୟରେ ମଣିଷ ଜାତି ଆମ ନିରୀହ ଭାବନାର ଫାଇଦା ଉଠାଇଛି। କେତେବେଳେ ଆମକୁ କରେଣ୍ଟ ଦେଇ ମାରିଛି ତ ପୁଣି କେତେବେଳେ ଆମକୁ ଖାଦ୍ୟର ଲୋଭ ଦେଖାଇ ସପୁରୀ ଭିତରେ ବୋମା ଦେଇ ଆମକୁ ମାରିଛି। ଏ ମଣିଷ ଜାତି ଆମ ପେଟ ଭିତରେ ଥିବା ଛୋଟ ଛୁଆ କଥା ବି ଭାବିନି ଠାକୁରେ। ଆମ ଛୁଆ ମାର ପେଟ ଭିତରେ ଥାଇ ମରିଯାଇଛି, ବହୁତ ଭଲ ହୋଇଛି। ନହେଲେ ସେ ବି କେବେ ନା କେବେ ତା ଦାନ୍ତ ପାଇଁ ଏମିତି ଶିକାର ହୋଇଥାନ୍ତା। ହେ ଭଗବାନ, ଆମ ଜାତିକୁ ଲୋପ କରିଦିଅ ଭଗବାନ, ଲୋପ କରିଦିଅ। ଏ ମଣିଷ ଜାତି ଆମ ହାତୀମାନଙ୍କ ପାଇଁ ନା ଜଙ୍ଗଲ ରଖିଲା, ନା ନିଜ ମନ ଭିତରେ ଆମ ପାଇଁ ଭଲ ପାଇବାର ସ୍ଥାନଟିଏ ରଖିଲା। ଦାନ୍ତର ଲୋଭରେ ଆମକୁ ବାରମ୍ବାର ଶିକାର କଲା। ଜଙ୍ଗଲ ଭିତରେ ପାଞ୍ଚ ପାଞ୍ଚଟି ଗୁଳି ଖାଇ ପଡ଼ି ରହିଥିବା ହାତୀ ଆଜି ଭଗବାନଙ୍କୁ ଏମିତି କୋହଭରା ପ୍ରଶ୍ନ ପଚାରୁଛି। ଆଉ ଭଗବାନ ହାତୀର ପ୍ରଶ୍ନର ଉତ୍ତର ନ ଦେଇ ପୁରା ଚୁପ୍। ଖାଲି କଟକ ନୁହେଁ, ଏମିତି ପ୍ରତିଦିନ ଶିକାରୀମାନଙ୍କ ଶିକାର ହେଉଛନ୍ତି ଦନ୍ତା ହାତୀ। ଯଦି ଆମେ 2020 କଥା କହିବା, ସେତେବେଳେ କେରଳରେ ଏକ ଗର୍ଭବତୀ ହାତୀକୁ ସପୁରୀରେ ବୋମା ଭର୍ତ୍ତି କରି ଖାଇବା ପାଇଁ ଦେଇଥିଲେ ଶିକାରୀମାନେ। ବୋମା ଫୁଟିବା କାରଣରୁ ନିଜ ଛୁଆକୁ ବଞ୍ଚାଇବା ପାଇଁ ହାତୀଟି ଦୀର୍ଘ ଦିନ ଧରି ପାଣିରେ ପଡ଼ି ରହିଥିଲା। ହେଲେ ଶେଷରେ ହାତୀଟି ମୃତ୍ୟୁବରଣ କରିଥିଲା। ସେପଟେ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ହାତୀର ଚିକିତ୍ସା ଜାରି ରହିଛି। ଭେଟନାରୀ ଡାକ୍ତର ହାତୀର ଆଶୁ ଚିକିତ୍ସା କରିଛନ୍ତି। ହାତୀର ବୟସ 8ରୁ 10 ବର୍ଷ ହେବ ବୋଲି ସୂଚନା ମିଳିଛି। ହାତୀର ଶୁଣ୍ଢ, ମୁହଁ ଓ ଆଗ ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।